ବର୍ତ୍ତମାନ ଭାରତରେ ନବରାତ୍ରି ପର୍ବ ଚାଲିଛି। ନବରାତ୍ରି ପର୍ବ ପଛରେ ବହୁତ ପୌରାଣିକ କାହାଣୀ ରହିଛି, କିନ୍ତୁ ଆଜି ଆମେ ମୁଖ୍ୟ କାହାଣୀ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଏବଂ ଆଶା କରୁଛି ଆପଣମାନଙ୍କର ସହଯୋଗ ଯେମିତି ପୂର୍ବ ଭଳି ରହିଛି, ସେମିତି ଆଗକୁ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତେବେ ତାଙ୍କୁ ତ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ସେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ତାଙ୍କ ପାଖରେ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ତେବେ ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ପ୍ରଥମେ ଆପଣମାନଙ୍କୁ ନବରାତ୍ରିର ସ୍ୱାଗତ, ଶୁଭେଚ୍ଛା। ତ ନବରାତ୍ରି ହେଉଛି ଦେବୀ ଦୁର୍ଗା ଓ ମହିଷାସୁରଙ୍କର କଥା। ନବରାତ୍ରିରେ ଦେବୀ ଦୁର୍ଗାଙ୍କର 9 ପ୍ରକାରର ପୂଜା କରାଯାଏ। ଏହା ପଛରେ କ'ଣ କାହାଣୀ ରହିଛି, ଆଜି ସେଇ କାହାଣୀ ବିଷୟରେ ଆମେ ଆଲୋଚନା କରିବା। ତ ନବରାତ୍ରି ହେଉଛି ଏଭଳି ଏକ ପର୍ବ ଯାହାକି ମନ୍ଦ ଉପରେ ଭଲର ବିଜୟର ପ୍ରତୀକ। ସବୁବେଳେ ଯେତେବେଳେ ବି ମନ୍ଦ ବା ଅନ୍ୟାୟ ଅନୀତି ଆସିଛି, ତା ଉପରେ ଭଲ କାର୍ଯ୍ୟର ବା ଯାହା ସମସ୍ତଙ୍କ ପାଇଁ ଭଲ ହେବ, ସେ ବିଜୟ ଲାଭ କରିଛି। ତ ସେଇଭଳି ଆଗ କାଳରେ, ପୁରାଣ କାଳରେ ଅସୁରମାନଙ୍କର ରାଜା ଥିଲେ ମହିଷାସୁର ଏବଂ ମହିଷାସୁର ବହୁତ ବଳଶାଳୀ ଥିଲେ। ସେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ ଏବଂ ଅମର ବର ପାଇବା ପାଇଁ ପ୍ରାର୍ଥନା କରିଥିଲେ। କିନ୍ତୁ ବ୍ରହ୍ମା ତାଙ୍କୁ ଅମରତ୍ୱର ବର ଦେଇନଥିଲେ, କିନ୍ତୁ ଏଇ ଗୋଟିଏ ବର ଦେଇଥିଲେ ଯେ ତାଙ୍କୁ କେହି ପରାସ୍ତ କରିପାରିବେ ନାହିଁ, କେବଳ ଜଣେ ମହିଳାଙ୍କ ଦ୍ୱାରା ସେ ପରାସ୍ତ ହେବେ। କିନ୍ତୁ ମହିଷାସୁରର ବିଶ୍ୱାସ ଥିଲା ଯେ କୌଣସି ମହିଳା ତାଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ଯେତେବେଳେ ବ୍ରହ୍ମାଙ୍କ ଠାରୁ ବର ପାଇ ସାରିଲେ, ମହିଷାସୁର କ'ଣ କଲେ ନା ସେଇ ବରର ଦୁରୁପଯୋଗ କରିବା ଆରମ୍ଭ କଲେ। ସେ ସ୍ୱର୍ଗଲୋକ, ପୃଥିବୀ ଲୋକ, ପାତାଳ ଲୋକ ତିନିଟା ଯାକ ପୁରରେ ତାଙ୍କର ଅତ୍ୟାଚାର ସେ ବଢ଼େଇ ବଢ଼େଇ ଚାଲିଲେ। ଦେବତାମାନଙ୍କୁ ବାରମ୍ବାର ହଇରାଣ କଲେ, ଯୁଦ୍ଧ କଲେ ଏବଂ ବାରମ୍ବାର ପରାସ୍ତ କରି ସ୍ୱର୍ଗଲୋକକୁ ତାଙ୍କୁ ସବୁ ବିତାଡ଼ିତ କରିଦେଲେ ଏବଂ ଋଷି ମୁନିମାନେ ମଧ୍ୟ ତାଙ୍କର ଅତ୍ୟାଚାରରେ ବହୁତ ଅତିଷ୍ଠ ହୋଇଗଲେ। ଶେଷରେ ଦେବତାମାନେ ସ୍ଥିର କଲେ ଯେ ମହିଷାସୁରର ଏ ଯେଉଁ ଅତ୍ୟାଚାର ହେଉଛି, ଏ ଅତ୍ୟାଚାରରୁ କେମିତି ରକ୍ଷା ମିଳିବ। ତେଣୁ ସେମାନେ ଡିସାଇଡ୍ କଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣଙ୍କୁ ସେମାନେ ପ୍ରାର୍ଥନା କଲେ ଏବଂ ତାଙ୍କୁ ପ୍ରାର୍ଥନା କରି କହିଲେ ଯେ ଆପଣ ମହିଷାସୁରକୁ କେମିତି ବଧ କରିବାର ବ୍ୟବସ୍ଥା କରନ୍ତୁ। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ବିଚାର ଆଲୋଚନା କଲେ। ଯେହେତୁ ବ୍ରହ୍ମାଙ୍କର ବର ଥିଲା ଯେ ଜଣେ ମହିଳା ମହିଷାସୁରକୁ ବଧ କରିବେ, ତେଣୁ ସେ ତିନି ଜଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ଥିର କଲେ ଯେ ତାଙ୍କର ଯେଉଁ ଦୈବୀ ଶକ୍ତି ଅଛି, ସେ ଦୈବୀ ଶକ୍ତି ଦ୍ୱାରା ଏକ ମହିଳାକୁ ଜନ୍ମ ଦେବେ। ତେଣୁ ସେମାନେ ତାଙ୍କର ଦୈବୀ ଶକ୍ତିକୁ ପ୍ରୟୋଗ କଲେ। ପ୍ରୟୋଗ କରିକିରି ଏକ ମହିଳା ଆବିର୍ଭାବ ହେଲେ। ଯେଉଁ ମହିଳା ଆବିର୍ଭାବ ହେଲେ, ସେ ହେଉଛନ୍ତି ଦେବୀ ଦୁର୍ଗା। ସେ କୌଣସି ସାଧାରଣ ମହିଳା ନଥିଲେ, ସେ ଦେବୀ ଦୁର୍ଗା ଥିଲେ। ଦେବୀ ଦୁର୍ଗା ଯେତେବେଳେ ଜନ୍ମ ହେଲେ, ସେତେବେଳେ ସ୍ୱର୍ଗବାସୀ, ପୃଥିବୀବାସୀ ସମସ୍ତେ ତାଙ୍କର ସୌନ୍ଦର୍ଯ୍ୟ ଓ ସୌମ୍ୟତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ମୋହିତ ହୋଇଗଲେ। କାହିଁକି ନା ସେ ଐଶ୍ୱରୀୟ ଶକ୍ତି ତାଙ୍କ ଶରୀରରେ ଥିଲା ଏବଂ ପ୍ରତ୍ୟେକ ଦେବତା ତାଙ୍କୁ ଅସ୍ତ୍ର ପ୍ରଦାନ କରିଥିଲେ। ବିଷ୍ଣୁ ଚକ୍ର ପ୍ରଦାନ କଲେ, ମହେଶ୍ୱର ତ୍ରିଶୂଳ ପ୍ରଦାନ କଲେ, ଇନ୍ଦ୍ର ବଜ୍ର ପ୍ରଦାନ କଲେ, ବରୁଣ ଶଙ୍ଖ ପ୍ରଦାନ କଲେ ଏବଂ ଦୁର୍ଗା ଦେବୀଙ୍କର 10ଟି ହାତ ଥିଲା ଏବଂ 10ଟି ହାତରେ 10 ପ୍ରକାରର ଅସ୍ତ୍ରଶସ୍ତ୍ର ସେ ଧାରଣ କଲେ। ଏବଂ ଦେବତାମାନଙ୍କର ପ୍ରାର୍ଥନା ଶୁଣି ଦେବୀ ଦୁର୍ଗା ମହିଷାସୁର ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ଯେତେବେଳେ ଯୁଦ୍ଧ କରିବା ପାଇଁ ସେ ଗଲେ, ମହିଷାସୁର ଯେତେବେଳେ ଖବର ପାଇଲା ଯେ ଜଣେ ମହିଳା ତାଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ କରୁଛି, ସେତେବେଳେ ମହିଷାସୁର ହସରେ ଉଡ଼େଇ ଦେଲେ। କାହିଁକି ନା ତାଙ୍କର ଦୃଢ଼ ବିଶ୍ୱାସ ଥିଲା କୌଣସି ମହିଳା ତାଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ମହିଷାସୁର ଅନୁଭବ କରିବାକୁ ଲାଗିଲା ଯେ ଏ ମହିଳା ସାଧାରଣ ମହିଳା ନୁହନ୍ତି। ବହୁତ ଜୋରରେ ସଂଗ୍ରାମ ହେଲା। କିନ୍ତୁ ମହିଷାସୁର କ'ଣ କଲା ନା ବିଭିନ୍ନ ରୂପ ଧରି ଦୁର୍ଗାଙ୍କ ସହିତ ଯୁଦ୍ଧ କରିବା ଆରମ୍ଭ କଲା। କେତେବେଳେ ବ୍ୟାଘ୍ର ରୂପରେ, କେତେବେଳେ ମହିଷ ରୂପରେ, କେତେବେଳେ ଘୋଡ଼ା ରୂପରେ, ବିଭିନ୍ନ ରୂପରେ ସେ ଯୁଦ୍ଧ କରିବା ଆରମ୍ଭ କଲା। କିନ୍ତୁ ଦେବୀ ଦୁର୍ଗା ଯେହେତୁ ଐଶ୍ୱରୀୟ ଶକ୍ତିର ଅଧିକାରୀ ଥିଲେ, ସେ ମହିଷାସୁରର ପ୍ରତ୍ୟେକ ଚାଲ, ପ୍ରତ୍ୟେକ କୌଶଳକୁ ସେ ବୁଝିପାରୁଥିଲେ ଏବଂ ତାଙ୍କୁ ବାରମ୍ବାର ପଛକୁ ଠେଲି ଦେଉଥିଲେ, ବାରମ୍ବାର ତାଙ୍କୁ ପରାସ୍ତ କରୁଥିଲେ। ଏଇ ଯେଉଁ ଯୁଦ୍ଧ, ଏ ଯୁଦ୍ଧ 9 ଦିନ ଧରି ଚାଲିଥିଲା ଏବଂ ନବମ ଦିନ ଶେଷ ଯୁଦ୍ଧ ହେଇଥିଲା। ଏବଂ ନବମ ଦିନରେ ମହିଷାସୁର ମହିଷ ରୂପରେ ଦେବୀ ଦୁର୍ଗାଙ୍କୁ ଆକ୍ରମଣ କରିଥିଲା ଏବଂ ଦେବୀ ଦୁର୍ଗା ମଧ୍ୟ ସ୍ଥିର କରିଥିଲେ ଯେ ତାଙ୍କର ସମସ୍ତ ଶକ୍ତି ପ୍ରୟୋଗ କରିକିରି ମହିଷାସୁରକୁ ଆଜି ସେ ନିପାତ କରିବେ। ଶେଷରେ ଯୁଦ୍ଧ ଭୟଙ୍କର ହେଲା ଏବଂ ଯୁଦ୍ଧ ଶେଷରେ ଦେବୀ ଦୁର୍ଗା ତ୍ରିଶୂଳ ଦ୍ୱାରା ତାଙ୍କର ମହିଷାସୁରକୁ ବଧ କରିଥିଲେ।
ମହିଷାସୁରର ହୃଦୟକୁ ତ୍ରିଶୂଳ ଦ୍ୱାରା ଆଘାତ କରିଥିଲେ, ଯେଉଁଥିରେ କି ମହିଷାସୁରର ମୃତ୍ୟୁ ଘଟିଥିଲା। ତ ଏ କାହାଣୀର ପ୍ରସଙ୍ଗ ନବରାତ୍ରି ସହିତ ଜଡ଼ିତ। ନବରାତ୍ରି ପୂଜାରେ ମାଙ୍କର ନଅ ପ୍ରକାରର ରୂପକୁ ପୂଜା କରାଯାଏ। ଯେମିତିକି ପ୍ରଥମ ରାତ୍ରିରେ ଶୈଳପୁତ୍ରୀ ରୂପେ ପୂଜା କରାଯାଏ, ଦ୍ୱିତୀୟ ରାତ୍ରିରେ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ, ତୃତୀୟ ରାତ୍ରିରେ ଚନ୍ଦ୍ରଘଣ୍ଟା ଏବଂ ଚତୁର୍ଥ ରାତ୍ରିରେ କୁଷ୍ମାଣ୍ଡ, ପଞ୍ଚମ ରାତ୍ରିରେ ସ୍କନ୍ଦମାତା, ଷଷ୍ଠ ରାତ୍ରିରେ କାତ୍ୟାୟନୀ, ସପ୍ତମ ରାତ୍ରିରେ କାଳରାତ୍ରି, ଅଷ୍ଟମୀ ତିଥିରେ ମହାଗୌରୀ ଏବଂ ନବମୀ ତିଥିରେ ସିଦ୍ଧିଦାତ୍ରୀ ଭାବରେ ପୂଜା କରାଯାଏ ଏବଂ ଦଶମୀ ଦିନ ବିସର୍ଜନ କରାଯାଏ। ପୂଜା ଶେଷ ହେଇଯାଏ। ଆମେ ଦଶହରା ପାଳନ କରୁ, ବହୁତ ଜାକଜମକରେ ଆମେ ସମସ୍ତେ ଖୁସିରେ ପାଳନ କରୁ ଦଶହରା ଏବଂ ମାଆଙ୍କୁ ଆମେ ପ୍ରାର୍ଥନା କରିଥାଉ ଯେ ଆମ ଭିତରେ ସକାରାତ୍ମକ ଶକ୍ତି ଦିଅନ୍ତୁ ଏବଂ ସକାରାତ୍ମକ ଶକ୍ତି ଯଦି ଆମ ଭିତରେ ଆମେ ବଢ଼ାଇ ପାରିବା, ନକାରାତ୍ମକ ଶକ୍ତି ସେତେ ଲୋପ ପାଇଯିବ। ତ ଏଇ ଦେବୀ ଦୁର୍ଗାଙ୍କ ଦ୍ୱାରା ଆମକୁ କ'ଣ ମିଳୁଛି? ଏ କାହାଣୀ ଦ୍ୱାରା ଆମେ କ'ଣ ଅନୁପ୍ରାଣିତ ହେଉଛେ? ତ ଯେତେ ଅସୁବିଧା ହେଲେ ମଧ୍ୟ ଯଦି ଆମ ଭିତରେ ଆତ୍ମବିଶ୍ୱାସ ରହିଛି, ଆମ ଭିତରର ଶକ୍ତିକୁ ଆମେ ଯଦି ପ୍ରୟୋଗ କରୁଛେ ଏବଂ ସକାରାତ୍ମକ ଭାବରେ ପ୍ରୟୋଗ କରୁଛେ, ତାହେଲେ ସେ ଅସୁବିଧା ଖୁବ୍ ଶୀଘ୍ର ଦୂର ହେଇଯିବ। ତ ଆଜି ବର୍ତ୍ତମାନ ଯେଉଁ ନବରାତ୍ରି ଚାଲିଛି, ସେ ନବରାତ୍ରିରେ ଆମେ ମାଙ୍କ ଦୁର୍ଗାଙ୍କୁ ସ୍ମରଣ କରିବା, ଏ ପର୍ବକୁ ଖୁସିରେ ପାଳନ କରିବା ଏବଂ ସମସ୍ତଙ୍କୁ ଆମେ ଏ ବାର୍ତ୍ତା ମଧ୍ୟ ଦେବା ଯେ ସମସ୍ତେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଶକ୍ତିକୁ ଆବାହନ କରନ୍ତୁ, ନିଜ ଭିତରେ ସକାରାତ୍ମକ ଶକ୍ତି ବଢ଼ାନ୍ତୁ। ଯଦି ଏ ଗପଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମା ଦୁର୍ଗାଙ୍କ ବିଷୟରେ ଜାଣିବାର ସୁଯୋଗ ଦିଅନ୍ତୁ ଏବଂ ଯଦି ଆପଣ ନୂଆ ଦେଖୁଛନ୍ତି, ଯଦି କେହି ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ଆମର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି। ପୁଣି ଆଗକୁ ଆଉ ଏକ ନୂଆ କାହାଣୀ ନେଇ ଆପଣମାନଙ୍କ ପାଖକୁ ଆସିବି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ କୌଣସି ବିଷୟରେ ଗପ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। କମେଣ୍ଟ ଲେଖିଲେ ମୁଁ ସବୁ କମେଣ୍ଟ ପଢ଼େ ଏବଂ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ମନ ଭିତରେ କ'ଣ ଅଛି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।